ଏବେ ନ୍ୟୁଜ୍ କରିଡରରେ ଆସନ୍ତୁ ଦେଖିବା ଜଣେ ମହିଳାଙ୍କର ପ୍ରତାରଣାର କାହାଣୀ। ଚାକିରି ପ୍ରଲୋଭନ ଦେଖାଇ ମୁମ୍ବାଇ ନେଲେ, ଅନିଚ୍ଛା ସତ୍ତ୍ୱେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖି ବାହା ବି ହେଲେ, ଆଉ ଏବେ ସ୍ୱାମୀ ଫେରାର। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଧରମଦ୍ୱାର ଗାଁରୁ। ଅଭିଯୋଗକାରିଣୀ ହେଲେ ସସ୍ମିତା ରଣା। ଗାଁର ଘନଶ୍ୟାମ ଗିରି ଚାକିରି କରାଇ ଦେବାକୁ କହି ସସ୍ମିତାଙ୍କୁ ମୁମ୍ବାଇ ନେଇଯାଇଥିଲେ। ସେଠାରେ ତାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ ଘନଶ୍ୟାମ। ପରେ ସସ୍ମିତା ବାଧ୍ୟ କରିବାରୁ ତାଙ୍କୁ ମନ୍ଦିରରେ ବିବାହ କରିଥିଲେ। ତେବେ ଦୁହେଁ ଏକାଠି କିଛି ଦିନ ରହିବା ପରେ ଗତ ଜୁନ୍ 24 ତାରିଖରୁ ଘନଶ୍ୟାମ କୁଆଡ଼େ ଫେରାର ହୋଇଯାଇଛନ୍ତି। ଏନେଇ ମୁମ୍ବାଇର ଏକ ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ ସସ୍ମିତା। ଆଉ ଶେଷରେ ଅନ୍ୟ କିଛି ଉପାୟ ନ ପାଇ ସେ ଓଡ଼ିଶା ଫେରିଛନ୍ତି। ତାଙ୍କ ସହ ହୋଇଥିବା ନିର୍ଯାତନା ନେଇ ସସ୍ମିତା ଜଳେଶ୍ୱର ବାଲିଆପାଳ ଥାନାରେ ଘନଶ୍ୟାମଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାଲିଆପାଳ ଆଇଆଇସି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହିତ ନିଜେ ସସ୍ମିତା ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଉପସ୍ଥିତ ରହିଛନ୍ତି Kalinga TV input editor P Hemant Kumar. Hemant, ଯେମିତି ଆମେ ଜାଣିଛେ ଯେଉଁ ସ୍ଥିତିର ସାମ୍ନା କରିଛନ୍ତି ସସ୍ମିତା, ନିଜେ ସସ୍ମିତା ହିଁ ବୟାନ କରନ୍ତୁ ଯେ ପୁରା ଘଟଣା କ'ଣ ରହିଥିଲା ଏବଂ ତାଙ୍କଠାରୁ ପ୍ରଥମେ ନେବା। ସସ୍ମିତା, କୁହନ୍ତୁ କ'ଣ ସମସ୍ୟା ଆପଣ ସାମ୍ନା କରିଥିଲେ, ଯେଉଁ ଅଭିଯୋଗ ଗୁଡ଼ିକ ସମ୍ପର୍କରେ ଆପଣ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛନ୍ତି।
ମୋତେ ପ୍ରଥମେ ମୁମ୍ବାଇ ନେଇକି ଯାଇଥିଲେ ଚାକିରି କରିଦେବା ଉଦ୍ଦେଶ୍ୟରେ। ସେ ହେଉଛନ୍ତି ଆମ ପାଖ ଗାଁର ଘନଶ୍ୟାମ ଗିରି, ବାପା ନାଁ ହେଉଛି ମନ୍ମଥ ଗିରି। ତାପରେ ସିଏ ଯେଉଁ ଏଠୁ କହିକି ନେଇଗଲେ ବାପାଙ୍କ ପାଖରୁ ଯେ ସେଠି ସବୁ ପ୍ରକାର ରୁମ୍ ବ୍ୟବସ୍ଥା ସେ କରିଛନ୍ତି। ତାପରେ ସେଠି
ବାପାଙ୍କୁ ଜଣେଇକିରି ନେଇଥିଲେ ଆପଣଙ୍କୁ ବିବାହ କରିବା ପାଇଁ ନା ଅନ୍ୟ କିଛି ଉଦ୍ଦେଶ୍ୟ ରଖି ନେଇଥିଲେ ଆପଣ ପରିବାରଙ୍କ ସହିତ ଆଲୋଚନା କରି?
ବାପାଙ୍କ ପାଖରେ କହିକି ନେଇକି ଯାଇଥିଲେ ଯେ ସେଠି ଯେଉଁ ଗୋଟେ ଅଫିସରେ ଜବ୍ ଅଛି କମ୍ପ୍ୟୁଟର ଲାଇନରେ, ତ ସେ ମୋତେ ନେଇକି ଯାଇଥିଲେ ମୁମ୍ବାଇ।
ମୃଣାଳ ଏଠାରେ ପଚାରିବାକୁ ଚାହିଁ, ଯେଉଁ 15 ବର୍ଷରୁ 9 ବର୍ଷର ନିର୍ଯାତିତ କାହାଣୀ ହେଉଛି ସସ୍ମିତା। ଯେଉଁଭଳି ଭାବରେ ସମାଜରେ ଯେଉଁଭଳି ଭାବରେ ନାରୀମାନଙ୍କୁ ବା କୋମଳମତୀ ନାରୀମାନଙ୍କୁ, ଗରିବ ନାରୀମାନଙ୍କୁ ଏକ୍ସପ୍ଲଏଟ୍ କରାଯାଏ, ତାର ଜ୍ୱଳନ୍ତ ଉଦାହରଣ ଦେଉଛି। ଆଉ କଳିଙ୍ଗ ଟିଭି ଯେଉଁଭଳି ଭାବରେ ସମାଜରେ ଦଳିତ, ନିଷ୍ପେଷିତ ଓ ମହିଳାମାନଙ୍କର ନ୍ୟାୟ ପାଇଁ ଲଢ଼େଇ କରୁଛି, ସେହି କ୍ରମରେ ଆମେ ସସ୍ମିତାଙ୍କ ପାଖରେ ପହଞ୍ଚିଥିଲୁ। ସସ୍ମିତା ନିଜେ କଳିଙ୍ଗ ଟିଭିକୁ ଫୋନ୍ କରିଥିଲେ। ସସ୍ମିତା, ଯେଉଁଭଳି ଭାବରେ ଆପଣଙ୍କର କାହାଣୀ କୁହନ୍ତୁ, ଯେଉଁଭଳି ଭାବରେ ଆପଣ 15 ବର୍ଷରେ ବାହା ହୋଇଥିଲେ, ତାପରେ ପୁଅ ହୋଇଥିଲା, ସେ ସମ୍ପର୍କରେ ଟିକେ କୁହନ୍ତୁ।
2011 ମସିହା ମୁଁ +2 ଯେତେବେଳେ ପଢ଼ିବା ପାଇଁ ଗଲି ନଗେନ୍ଦ୍ରନାଥ ସାଂସ୍କୃତିକ ମହାବିଦ୍ୟାଳୟ କୁମ୍ଭାରୀ, ସେଟା ଆମ ଘର ପାଖରୁ ମିନିମମ୍ 5-6 କିଲୋମିଟର ରାସ୍ତା ହେବ, ସେ ଟିକେ ଦୂର ଥିଲା। ମୋ ସହିତ ପଢ଼ୁଥିଲେ ସେଇ ଗାଁର କୁମ୍ଭାରୀ ଗାଁର ଗୀତାରାଣୀ ଜେନା। ସିଏ ମୋତେ ତାଙ୍କ ମାମୁଁ ପୁଅ ସହିତ ଯେଉଁ ନେଇକି କେଉଁଠି ଗୋଟେ ମ୍ୟାରେଜ୍ କରିଦେଇଥିଲେ ସେ ମୟୂରଭଞ୍ଜରେ। ଘର ପାଖକୁ ଜଣେଇ ନଥିଲେ କି ବାପା ମା' ବହୁତ ଖୋଜାଖୋଜି କରିଥିଲେ, ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଥିଲେ। ସେ 15 ଦିନ ପରେ ଯେ ସେ ତାଙ୍କ ଗାଁକୁ ଘିନି ଆସିଥିଲେ।
ଇଏ ହେଉଛି ତମର ପ୍ରଥମ ମ୍ୟାରେଜ କଥା ନାଇଁ କି?
ହଁ, 2011 ମସିହା କଥା।
ତ ତମର ସେ ପ୍ରଥମ ମ୍ୟାରେଜରୁ ମଧ୍ୟ ପୁଅ ଅଛି?
ହଁ, ସିଏ ଅଛି ମୋ ପାଖରେ ଛୋଟ ମୁଁ ଆଜି ତାକୁ 8 ବର୍ଷ ହେଇଗଲାଣି, ତ ସିଏ ମୋ ପାଖରେ ଅଛି। ପ୍ରଥମ ହଜବେଣ୍ଡ ଛାଡ଼ିଦେଲେ ଯେ ଇଏ ମୋର ପୁଅ ନୁହଁ ବୋଲି, ସେଇଥିପାଇଁ ମୁଁ ଆଉ କ'ଣ କରିବି, ପୁଅଟାକୁ ଘିନିକି ମୋ ପାଖରେ ରଖିଛି।
ତବେ ଘନଶ୍ୟାମ ଗିରିଙ୍କ ସହିତ ଆପଣ କିଭଳି ପରିଚୟ ହେଲା, ତ କିଭଳି ଭାବେ ନିର୍ଯାତିତ ହୋଇଥିଲେ, ଯାହା ଆମକୁ ବୟାନ କରୁଥିଲେ ସେ ସମ୍ପର୍କରେ କୁହନ୍ତୁ।
ମୁଁ 2016 ଅନାଥ ଆଶ୍ରମରେ ରହୁଥିଲି ଆନନ୍ଦ ମାର୍ଗରେ। ସେଠି ଯେଉଁ ନିଜ ଜୀବନ କଟିବା ପାଇଁ ମୁଁ ପୁଅକୁ ନେଇ ସାଥିରେ ଯାଇଥିଲି। ସେଠି ଦେଖିଲି ଯେ ମୋର ବି ତ କେହି ଦୁନିଆରେ ତ ନାହାନ୍ତି, ଏ ଅନାଥ ଆଶ୍ରମରେ କଟେଇ ଦେବି ଜୀବନ ପୁଅ ସହିତ। ସେଠି ଯେତେବେଳେ ମୋତେ ପଇସା କିଛି ଦେଲେନି, ଜଣେ ସାର୍ ଭାସ୍କର ଜେନା ବୋଲିକି ଅଛନ୍ତି, ସେ ଆନନ୍ଦ ମାର୍ଗରେ ଜଣେ ହେଡ଼୍ ସାର୍, ତ ସିଏ ମୋତେ କହିଲେ, ସସ୍ମିତା ତୁମ ଜୀବନ ଏତେ କଷ୍ଟ ଅଛି, ତୁମେ ଆଉ କ'ଣ ଚାହୁଁଛ, ଆମେ ତ ପଇସା ଦେଇପାରିବାନି, 1000 ଟଙ୍କା ଲେଖା ଦେବା। ମୁଁ କହିଲି ସାର୍ ମୋ ଜୀବନରେ ଗୋଟିଏ ଆଶା ଅଛି ଯେ ମୁଁ +3 କମ୍ପ୍ଲିଟ୍ କରିବି। ସିଏ କହିଲେ ହଉ ଠିକ୍ ଅଛି, ଆମେ +3 କରିବା ପାଇଁ ରାଜି ଅଛୁ। ତ ତେଣୁକରି ମୋତେ ବାଲେଶ୍ୱର ବରୁଣ ସିଂ କଲେଜରେ ପଢ଼ିବା ପାଇଁ ସୁଯୋଗ ଟିକେ ଦେଇଥିଲେ 2016 ମସିହା। ତ ସେଠୁ ଯେଉଁ ମୁଁ 9 ମାସ ଥିଲି ଆନନ୍ଦ ମାର୍ଗରେ, ସେଠି ମୋ ଦେହ ପା ଖରାପ ହେଲା ବେଳକୁ ମୁଁ ଘରକୁ ବାଲିଆପାଳ ରିଟର୍ଣ୍ଣ କରିଥିଲି।
ଘନଶ୍ୟାମଙ୍କ ସହିତ କିଭଳି ପରିଚୟ ହେଲା ସେ ସମ୍ପର୍କରେ କୁହନ୍ତୁ।
ସେ ଆଗରୁ ତାଙ୍କର ଯେଉଁ ସାଙ୍ଗ ଜଣେ ଯେଉଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ ତାଙ୍କ ସହିତ ସିଏ ରିଟର୍ଣ୍ଣ କରିଥିଲେ ଆମର ଘଣ୍ଟୁଆ ହାଇସ୍କୁଲକୁ, ସେ 9, 10ରେ ଆମ ସହିତ ପଢ଼ୁଥିଲେ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଘନଶ୍ୟାମ। ଇଏ ହେଉଛି ଯେଉଁ ଚିତ୍ର, ମୁଁ ଅନୁରୋଧ କରିବି ତାକୁ ଟିକେ ଜୁମ୍ କରିକି ଦେଖେଇବେ। ଇଏ ବ୍ୟକ୍ତି ହେଉଛନ୍ତି, ତାହା ହେଉଛି ତାଙ୍କ ବିବାହର ଚିତ୍ର, ଟିକେ ଜୁମ୍ କରିକି ଦେଖେଇବେ। ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଘନଶ୍ୟାମ ଗିରି। ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ମୁମ୍ବାଇ ମାୟାନଗରୀ ମୁମ୍ବାଇକୁ ନେଇଥିଲେ। ଆଉ ଏଇ ଘନଶ୍ୟାମ ଗିରି ଓ ତାଙ୍କର ବିବାହିତ ଭାଇ ସସ୍ମିତାଙ୍କୁ ତିଳ ତିଳ କରି ନିର୍ଯାତନା ଦେଇଥିଲେ।
ନିଶା ବଟିକା ଦେଇ, ସେ ସମ୍ପର୍କରେ କୁହନ୍ତୁ ସସ୍ମିତା।
ସିଏ ମୋତେ ଯେତେବେଳେ ଏଠୁ ନେଇକି ଯାଇଥିଲେ, ମୋ ପୁଅ ବଡ଼ ହେବ, ମୁଁ ଟିକେ ଯେଉଁ ଆଗକୁ ଭବିଷ୍ୟତଟା ଟିକେ ଦେଖିବି ବୋଲି ସିଏ ମୋ ବାପାଙ୍କ ପାଖରୁ ସେ କହିକି ନେଇଥିଲେ, ସେ ୟାର ତ ଆଉ ଲାଇଫ୍ କିଛି ନାହିଁ, ତେଣୁକରି ମୋ ସହିତ ଛାଡ଼ି ଦିଅନ୍ତୁ, ସେଠି ଗୋଟେ ଭଲ ଜବ୍ଟିଏ ଅଛି ମୋ ହାତରେ ଆଉ ମୁଁ ସେଠି ସବୁ ସୁବିଧା କରିଛି। ସେ ନେଇକି ଯାଇଥିଲେ ମୁମ୍ବାଇ ବାବାଙ୍କ ପାଖରୁ କହିକି ଯେ ରୁମ୍ ଅଛି ବୋଲି। ସେଠି ଦେଖିଲା ବେଳକୁ ରୁମ୍ ନାହିଁ, ତାଙ୍କ ରୁମ୍ରେ ନିଜ ରୁମ୍ରେ ହିଁ ରଖିଦେଲେ। ସେ ଗୋଟେ ରୁମ୍ କେବଳ ଯେଉଁ ବ୍ୟାଚଲର୍ ହିଁ ରୁହନ୍ତି, ତାଙ୍କ ଭାଇ ଆଉ ସିଏ କି ସେଇ ରୁମ୍ରେ ରହୁଥିଲେ। ତ ମୋତେ 27/5/2019ରେ ମେ ମାସ ନେଇକି ଯାଇଥିଲେ ସେ ମୁମ୍ବାଇ। ତ ସେଠି ନେଇକି ଯିବା
ସେ ରୁମ୍ରେ କ'ଣ ହୋଇଥିଲା ସେ ସମ୍ପର୍କରେ ଆପଣ ଖୋଲାଖୋଲି ଭାବେ କୁହନ୍ତୁ, ଆମର ଦର୍ଶକମାନଙ୍କୁ କୁହନ୍ତୁ କିଭଳି ଭାବେ ସେମାନେ ଆପଣଙ୍କୁ ନିର୍ଯାତନା କରିଥିଲେ, ଯାହାଫଳରେ କି ଆପଣ ବାଧ୍ୟ ହେଲେ ସେଠୁ ଫେରି ଆସିବା ପାଇଁ, ପୋଲିସ ପାଖକୁ ଯାଇଥିଲେ, କ'ଣ ହେଇଥିଲା କୁହନ୍ତୁ।
ସେତେବେଳେ ମୁମ୍ବାଇରେ ଯେତେବେଳେ ପହଞ୍ଚିଲି, ମୋତେ ସେ ପ୍ରଥମେ ହେଉଛି 30 ତାରିଖ ମୋତେ କେଉଁଠିକି ନେଇକି ଯାଉଥିଲେ ଟ୍ରେନ୍ରେ। ଯେହେତୁ ମୁଁ ସେ ଟ୍ରେନ୍ରେ ବେହୁସ ହେଇଯାଇଥିଲି, ସେ ବେହୁସ ହେଲା ମାତ୍ରକେ ସେଠି ହେଉଛି GRP police, Borivali police ମୋତେ ଧରିଥିଲେ। ତ ସେ ଘନଶ୍ୟାମ ଆଉ ଗୋପାଳଗିରି ଦୁଇ ଜଣ ସାଥିରେ ମୋ ସହିତ ନେଇକି ଯାଉଥିଲେ କେଉଁଠିକି, ମୁଁ ସେ କଥା ମୁଁ ଜାଣିନାହିଁ ନିଜେ, କାହିଁକିନା ମୁଁ ବେହୁସ ହେଇଥିଲି। ମୋତେ ଖାଲି କହିଥିଲେ ଗୋଟେ କାମ ଦେଖିଛି, ସେଇଠିକି ନେଇକି ଯାଉଥିଲେ। ତେଣୁକରି ମୁଁ ସେ ଟ୍ରେନ୍ରେ ବେହୁସ ହେଇଗଲି ଯେତେବେଳେ, ସେଠି କିଛି ଲେଡ଼ିଜ୍ ବି ଥିଲେ। ତେଣୁକରି ଏମାନେ ଖସିବା ପାଇଁ ଯେଉଁ ପ୍ରକାର ଚେଷ୍ଟା ବି କରିଥିଲେ, ସେମାନେ ଖସି ପାରିନଥିଲେ, ଯେହେତୁ ସେ ମୋ ପାଖରେ ଥିଲେ। ମୁଁ ଯେତେବେଳେ ବେହୁସ ହେଲି, ସେତେବେଳେ ଯେଉଁ ଲେଡ଼ିଜ୍ ମାନେ ଧରିଥିଲେ, କିଏ ମାନେ ତାଙ୍କର ହିନ୍ଦୀରେ ମରାଠୀରେ କଥା ହେଉଛନ୍ତି। ତାପରେ ମୋତେ ସେଠି ନେଇକି ଗୋଟେ ହସ୍ପିଟାଲ ଭର୍ତ୍ତି କରିଥିଲେ। କିଛି ରିପୋର୍ଟ ହେଉଛି ତାଙ୍କୁ ଦେଇଥିଲେ, ପ୍ରେସକ୍ରିପସନ୍ କାଗଜପତ୍ର ଔଷଧପତ୍ର ତାଙ୍କ ହାତରେ ଥିଲା। ସେଠି ବୋରିବଲି ପୁଲିସ ମୋତେ ପଚାରିଥିଲେ ମରାଠୀରେ, ମୁଁ କିଛି କହିପାରୁନଥିଲି। ତେଣୁକରି ମୁଁ ଏତିକି ହେଲ୍ପ ମାଗିଥିଲି ଯେ ମୋତେ ହେଲ୍ପ କରନ୍ତୁ। ତାପରେ ସିଏ ହେଉଛି କହିଲେ ଯେ ଘନଶ୍ୟାମ ନିଜେ ହିଁ କହିଲେ ଯେ ମୁଁ ଏ ଝିଅକୁ ଭଲ ପାଉଛି। ମୁଁ କିନ୍ତୁ ନା କହିଥିଲି ଯେ ମୁଁ ମ୍ୟାରେଜ୍ ହେଇଛି।
ସସ୍ମିତା, ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ଯେ ଦୁନିଆ ଆଖି ଆଗରେ ମୋତେ ଧନ୍ଦାବାଲି କହିକି ଯେଉଁ ପ୍ରକାର ଯେଉଁ ନିର୍ଯାତନା ଦେଉଛନ୍ତି ପୁଲିସ ବାବୁମାନେ, ନ୍ୟାୟ ପାଇଁ ଯାଉଛି ପୁଲିସ ଷ୍ଟେସନକୁ, ମୋତେ ନ୍ୟାୟ ଜାଗାରେ ମିଳିବା ଜାଗାରେ ମୋତେ ଧନ୍ଦାବାଲି କହିକି ଖରାପ ୱାର୍ଡ଼ରେ।
କିଏ ସସ୍ମିତା, ଆପଣଙ୍କୁ ଧନ୍ଦାବାଲି କିଏ କହିଲେ?
ସସ୍ମିତା ଯାହା କହୁଛନ୍ତି
କିଏ ଆପଣଙ୍କୁ ମାନେ ଆପଣ ବ୍ୟବସାୟ କରୁଛନ୍ତି ଏ ପ୍ରକାରର ମନ୍ତବ୍ୟ କିଏ ଦେଲେ?
ବାଲିଆପାଳ ପୁଲିସ ବାବୁ।
ଆଜ୍ଞା।
ମୃଣାଳ, ମୁଁ ଏଠାରେ ଦେଖିବାକୁ ଚାହିଁବି ଦର୍ଶକମାନଙ୍କୁ ଯେଉଁଭଳି ଭାବରେ ତାଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ଅଭିଯୋଗତା ଯେଉଁ ଥାନା ଅଧିକାରୀମାନଙ୍କୁ ସେ ଦେଇଛନ୍ତି, ବାଲିଆପାଳ ଥାନା ଅଧିକାରୀଙ୍କୁ ଦେଇଛନ୍ତି, ସେଠାରେ ତାଙ୍କର ଯେଉଁଭଳି ଭାବରେ ଦେଖନ୍ତୁ, ଏଠାରେ ସେ ଗୋଟାଏ ରହିଛି, ସେଠାରେ ତାଙ୍କର ଲିଖିତ ଏଫଆଇଆର୍ ଦେଇଛନ୍ତି। ସେଇଭଳି ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ଏଇ ଏଫଆଇଆର୍ ଗୁଡ଼ିକ ରହିଛି। ତ ଏଇ ଯେଉଁ ଏଫଆଇଆର୍ ଗୁଡ଼ିକ ରହିଛି, ଆଉ ଖବରକାଗଜରେ ମଧ୍ୟ ତାଙ୍କର ନିର୍ଯାତନାର କାହାଣୀ ବାହାରିଛି, ବିଭିନ୍ନ ଖବରକାଗଜରେ ମଧ୍ୟ ନିର୍ଯାତନାର କାହାଣୀ ବାହାରିଛି। ପୁଣି ଥରେ ଦେଖାଇବାକୁ ଚାହିଁବି declaration of marriage. Declaration of marriage, ଏଥିରେ ସେ ମୁମ୍ବାଇରେ ଘନଶ୍ୟାମ ଗିରିଙ୍କ ସହିତ ବିବାହ କରିଥିବାର ତାର ଯେଉଁ ପ୍ରମାଣ ମଧ୍ୟ ରହିଛି ଏଇ ଡକୁମେଣ୍ଟରେ। ଏଥିରେ ଲେଖା ହୋଇଛି ଯେ ଘନଶ୍ୟାମ ଗିରିଙ୍କୁ ସେ ବିବାହ କରିଛନ୍ତି ମୁମ୍ବାଇରେ, ସେଠାରେ ତାଙ୍କ ବିବାହ କରାଯାଇଛି। ଏ ପୁଣି ଥରେ ଦେଖନ୍ତୁ ମୃଣାଳ, ଇଏ ହେଉଛନ୍ତି ସେଇ ଘନଶ୍ୟାମ ଗିରି ଯିଏ ବିବାହ କରିଛନ୍ତି, ଆଉ ସେଥିରେ ତାଙ୍କର ଯେଉଁ ବଡ଼ ଭାଇ, ଏ ଦୁଇ ଜଣ ମିଶି ତାଙ୍କୁ ନିର୍ଯାତନା ଦେଉଥିଲେ, ତାଙ୍କୁ ନିଶାଦ୍ରବ୍ୟ ଖୁଆଇ ତାଙ୍କୁ ଯେଉଁଭଳି ଭାବରେ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ, ଯାହାଫଳରେ କି ଏ ସମ୍ପର୍କରେ ସେ ବାଧ୍ୟ ହେଲେ ପରିବାରକୁ ସେଠାକୁ ଯିବା ପାଇଁ। ତ ସେ ସମ୍ପର୍କରେ କୁହନ୍ତୁ।
ହେମନ୍ତ, ସସ୍ମିତାଙ୍କ ଠାରୁ ଜାଣିବାକୁ ଚାହିଁବା ଯେ କ'ଣ ପାଇଁ ମାନେ ତାଙ୍କୁ ନିର୍ଯାତନା ଦିଆଯିବାର କାରଣ କ'ଣ ରହିଥିଲା?
କ'ଣ ସେ କ'ଣ ଗୋଟେ ଟ୍ରେଡ୍ କରୁଥିଲେ, କ'ଣ ପାଇଁ ତମକୁ ନିର୍ଯାତନା କରୁଥିଲେ, କ'ଣ?
ସିଏ କହୁଥିଲେ, ସିଏ ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ ମୁଁ ଜାଣିନାହିଁ, କିନ୍ତୁ ସିଏ ମୋତେ ମୁମ୍ବାଇ ନେଇକି ଯାଇଥିଲେ କାମ କରିବା ପାଇଁ, ବାବାଙ୍କ ପାଖରୁ କହିକି ନେଇଥିଲେ। କିନ୍ତୁ ସିଏ ମୋତେ ଅନ୍ୟ ଜାଗାକୁ ନେଇକି ଯାଉଥିଲେ, କେଉଁ ଜାଗାକୁ ମୁଁ ସେ କଥା ନିଜେ ହିଁ ଜାଣିନି, ଯେହେତୁ ମୋତେ ପୁଲିସ ଧରିଥିଲେ, ମୁଁ ହିନ୍ଦୀ କହିପାରୁନଥିଲି। ତାପରେ ସିଏ ଯେଉଁ ଘନଶ୍ୟାମକୁ ଯେତେବେଳେ ପଚରା ଉଚରା କରିଛନ୍ତି ଯେ ମୁଁ ୟାକୁ ମ୍ୟାରେଜ୍ କରିବି ବୋଲିକି ମୁଁ ୟାକୁ ମୁମ୍ବାଇ ଘିନି ଆସିଥିଲି, ମୁଁ ପୁଲିସକୁ ଖାଲି ମାନେ ଅଧା ହିନ୍ଦୀ କହିକି ମୁଁ ତାକୁ ମନା କରିଦେଲି, ମୁଁ ମ୍ୟାରେଜ୍ କରିଛି, ଏତିକି କଥା କହିଥିଲି। ତ ତେଣୁ
ଆପଣ ସସ୍ମିତା, ଯେଉଁ କଥା ଆପଣ କହିଲେ ଯେ ଯେତେବେଳେ ସେମାନେ ଆପଣ ଟ୍ରେନରେ ନେଉଥିଲେ ସେତେବେଳେ ଆପଣ ଅଚେତ ହୋଇଯାଇଥିଲେ, କୌଣସି ନିଶା ଦ୍ରବ୍ୟ ଆପଣଙ୍କୁ ଦିଆଯାଇଥିଲା କି?
ହଁ, ମୋତେ ତା ଆଗରୁ ଔଷଧ ଦେଇଥିଲେ ଖାଇବା ପାଇଁ, ଦୁଇଟା ବଟି ଦେଇଥିଲେ।
ତାହେଲେ ଆପଣ କେମିତି ସେମାନେ ଯେଉଁ ମରାଠୀରେ କଥାବାର୍ତ୍ତା ହେଉଥିଲେ ସେ ସମ୍ପର୍କରେ କେମିତି ଜାଣିଲେ?
ମୁଁ ସେଠିକାର ଯେଉଁ ମୁମ୍ବାଇ ମତଲବ ମରାଠୀ ଚାଲେ, ହିନ୍ଦୀ ଚାଲେନି। ହିନ୍ଦୀ କମ୍ ଚାଲେ କିନ୍ତୁ ମରାଠୀ ବେଶୀ ଚାଲେ।
ନାଇଁ ନାଇଁ, ହଁ, ନାଇଁ, ଆପଣ କହୁଥିଲେ, ଆପଣ କିଛି ସମୟ ତଳେ କହୁଥିଲେ ଯେ ସେମାନେ କଥାବାର୍ତ୍ତା ହେଉଥିଲେ, ଯେଉଁ ମହିଳାମାନେ ରହିଥିଲେ ସେଠି ସେମାନଙ୍କ ସହିତ ସେମାନେ କଥାବାର୍ତ୍ତା ହେଉଥିଲେ।
ଯେତେବେଳେ ମୁଁ ଅଚେତ ଯେତେବେଳେ ମୁଁ ଫେରି ଆସିଲା, ସେତିକି ବେଳେ ମୁଁ କଥାବାର୍ତ୍ତା ଶୁଣିଥିଲି, ସେମାନେ ମରାଠୀରେ କଥା ହେଉଥିଲେ। ତାପରେ ପୁଲିସ ବାବୁ ନାଇଁ।
କ'ଣ ମାନେ କ'ଣ କଥା ହେଉଥିଲେ ଆପଣ ବୁଝିପାରୁନଥିଲେ?
ମୃଣାଳ, ମୁଁ ଏଠି ଆପଣଙ୍କୁ ଅଟକାଇବାକୁ ଚାହିଁବି। PCR ଆମ ପାଖରେ ଘନଶ୍ୟାମ ଗିରିଙ୍କର ଓ ତାଙ୍କ ପରିବାରର କିଛି ନମ୍ବର ଅଛି, ଆପଣ ଯୋଗାଯୋଗ କରନ୍ତୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେବା।
ଆଉ ଦର୍ଶକ ବନ୍ଧୁ, ଘନଶ୍ୟାମ ଗିରି ଆପଣ କେଉଁଠି ଅଛନ୍ତି ଯଦି ଆପଣ ପ୍ରତିକ୍ରିୟା ରଖିପାରିବେ। ଆପଣ ଯାହାକୁ ବିବାହ ହୋଇଥିଲେ, ଯାହା ଆପଣଙ୍କର ବଡ଼ ଭାଇ, ସିଏ ଆମ ଷ୍ଟୁଡ଼ିଓରେ ଅଛନ୍ତି, କଳିଙ୍ଗ ଷ୍ଟୁଡ଼ିଓରେ ଅଛନ୍ତି, ଆଉ ସେ ନ୍ୟାୟ ପାଇଁ ଭିକ୍ଷା ମାଗୁଛନ୍ତି, ଆପଣଙ୍କୁ ଅଭିଯୋଗ କରୁଛନ୍ତି।
କଳିଙ୍ଗ ଟିଭି ଷ୍ଟୁଡିଓରେ।
ଘନଶ୍ୟାମ ଗିରି, ଏଇ ଲୋକଟି ହେଉଛି ଘନଶ୍ୟାମ ଗିରି, ଯାହାର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଆପଣ କେଉଁଠି ଅଛନ୍ତି ଆପଣ ଦିଅନ୍ତୁ ଆଉ ଆପଣ ପ୍ରତିକ୍ରିୟା ରଖନ୍ତୁ, ଯଦି ଆମର ଫୋନ୍ କଲ୍ ସେ ଉଠାନ୍ତି। ତ ସସ୍ମିତା, ଆପଣ କୁହନ୍ତୁ ଆପଣଙ୍କର କ'ଣ ହୋଇଛି
ମାନେ ଯେହେତୁ ହେମନ୍ତ ଆମେ କୌଣସି ଏକପାଖିଆ ଖବର ଆମେ ପ୍ରସାରଣ କରିବା ନାହିଁ ଏବଂ ନିରପେକ୍ଷ ଖବର ପ୍ରସାରଣ କଳିଙ୍ଗ ଟିଭି ଲଗାତାର କରିଆସୁଛି, ତେଣୁ ନିଶ୍ଚିତ ଭାବରେ ଯେଉଁ ଘନଶ୍ୟାମ ଯାହାଙ୍କ ବିରୋଧରେ ଏ ପ୍ରକାର ଅଭିଯୋଗ ଆସିଛି, ସେ ମଧ୍ୟ ଚାହିଁବା ଯେ ସିଏ ତାଙ୍କର ପ୍ରତିକ୍ରିୟା ରଖନ୍ତୁ।
କୁହନ୍ତୁ। ସସ୍ମିତା, କୁହନ୍ତୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, କେମିତି ସେମାନେ ଆପଣଙ୍କୁ ନିର୍ଯାତନା ଦେଇଥିଲେ?
ସିଏ ମୋତେ ଯେଉଁ ନିର୍ଯାତନା ଦେଉଥିଲେ ଯେ ତାଙ୍କ ବଡ଼ ଭାଇ କଥା କହିବା ଅନୁସାରେ ହସ୍ପିଟାଲ ଯେତେ ଘୁରିକି ଆସିଲି, ସେତେବେଳେ ସେ କହୁଥିଲେ ଯେ ମୋ ସହିତ ସମ୍ପର୍କ ରଖିଲେ ତୁ ମୋ ସାନ ଭାଇ ସହିତ ମ୍ୟାରେଜ୍ କରିଦେବି।
ହଁ, ନାଇଁ,
ମୁଁ କହିଲି ମୁଁ ମ୍ୟାରେଜ୍ କରିବି ନା, ତୋ ଲାଇଫ୍ରେ ତ ଆଉ କିଛି ନାହିଁ, ମ୍ୟାରେଜ୍ ତ ଆଉ କେହି କରିବେନି, ତେଣୁକରି ମୁଁ ଗୋଟେ ଭଲ ପ୍ରସ୍ତାବ ଦେଇଛି, ତୁ ମୋତେ ମ୍ୟାରେଜ୍ କରିବୁ। ତେଣୁକରି ସିଏ ତାଙ୍କ ବଡ଼ ଭାଇଙ୍କ କଥାରେ ମୁଁ ରାଜି ହେଇଥିଲି। କିନ୍ତୁ ମୁଁ ରାଜି ହେଇଥିଲି କେତେବେଳେ, ଯେତେବେଳେ ସେ ମୋତେ ଧମକ ଦେଖେଇଥିଲେ ମାରିଦେବି ବୋଲିକି ମୁଁ ସବୁଦିନ ପାଇଁ। ଏଠି ମୋର କେହି ଓଡ଼ିଆ ଲୋକ ନାହିଁ କି ନିଜ ଲୋକ କେହି ବି ନାହାନ୍ତି, ତେଣୁକରି ମୁଁ ଘରକୁ ବଞ୍ଚିକି ଆସିବି କେମିତି? ତେଣୁକରି ତାଙ୍କ କଥାରେ ରାଜି ହେଇଥିଲି। ତାଙ୍କର ସେ ଗୋଟେ ତାଙ୍କର ମ୍ୟାରେଜ୍ ହେଇଥିଲା, ଦୁଇଟା ପୁଅ ଅଛି ତାଙ୍କର। ତାପରେ ସିଏ ବି ମୋତେ
କାହାର? ଘନଶ୍ୟାମଙ୍କର?
ନାଇଁ, ତାଙ୍କ ବଡ଼ ଭାଇ ଗୋପାଳ ଗିରିଙ୍କର ଯେଉଁ ଦୁଇଟା ପୁଅ ଅଛି, ସିଏ ମ୍ୟାରେଜ୍ କରିଛନ୍ତି।
ମୃଣାଳ, ଗତକାଲି ସସ୍ମିତା ଆମର ଯେଉଁ କଳିଙ୍ଗ ଟିଭିକୁ ଫୋନ୍ କରି ତାଙ୍କର ଦୁଃଖ କାହାଣୀ କରିଥିଲେ, ଆମେ ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲୁ। ଆଉ ତାପରେ ଘନଶ୍ୟାମ ଗିରିକୁ ଗତକାଲିଠାରୁ ଏପର୍ଯ୍ୟନ୍ତ ଆମେ ଟ୍ରାଏ କରୁଛୁ ତାଙ୍କର ପକ୍ଷ ନେବା ପାଇଁ, କିନ୍ତୁ ସେ ତାଙ୍କ ଫୋନ୍ ଉଠାଉନାହାନ୍ତି। ଆମେ ଏହା କହିବା ପାଇଁ ଚାହୁଁଛୁ ଯେ ଘନଶ୍ୟାମ ଗିରି, ଆପଣ ପକ୍ଷ ମଧ୍ୟ ରଖନ୍ତୁ, ତାଙ୍କର ସମ୍ପର୍କୀୟ କିଏ ଅଛନ୍ତି ସମସ୍ତେ ଆପଣଙ୍କ ପକ୍ଷ ରଖନ୍ତୁ। ସସ୍ମିତା ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗକୁ ନେଇକି ଆପଣ ଦିଅନ୍ତୁ। ବର୍ତ୍ତମାନ ମଧ୍ୟ ଆମର PCRରୁ ତାଙ୍କୁ କଲ୍ ଯାଉଛି, ସେ ପର୍ଯ୍ୟନ୍ତ ଯଦି ଚାହିଁବେ ସେ ତାଙ୍କ ପକ୍ଷ ରଖିପାରିବେ। ତେବେ ସସ୍ମିତା କୁହନ୍ତୁ, ଆପଣ କିଭଳି ଭାବରେ ସେମାନେ ଆପଣଙ୍କୁ ନିର୍ଯାତନା କରୁଥିଲେ, ଆପଣ ଯାହା କହୁଥିଲେ।
ସିଏ ଦେଉଥିଲେ ତାଙ୍କ ଦୁଇ ଭାଇ, ଘନଶ୍ୟାମ ଯିଏ ସିଏ ହେଉଛି ଡ୍ୟୁଟି ଯାଆନ୍ତି, ଯେଉଁ ଗୋପାଳଗିରି ଯିଏ ସିଏ ହେଉଛି ରୁମ୍ରେ ରହୁଥିଲେ। ସେ ମୋତେ ଜବରଦସ୍ତି କରି ସମ୍ପର୍କ ରଖିବା ପାଇଁ ତାଙ୍କର ଅଲଗା ଜିନିଷ ଗୁଡ଼ାକ ୟୁଜ୍ କରି ମୋ ସହିତ ସମ୍ପର୍କ ରଖୁଥାନ୍ତି। ତେଣୁକରି ମୁଁ ଏକଥା ତାଙ୍କୁ ଘନଶ୍ୟାମ ଗିରିଙ୍କୁ କହିଥିଲି, ତାଙ୍କ ସାନ ଭାଇକି କହିଥିଲି।
ଏବେ ଆମ ସହିତ ଘନଶ୍ୟାମଙ୍କ ଭାଇ ଯୋଡ଼ି ହେଇଛନ୍ତି। କୁହନ୍ତୁ, କଳିଙ୍ଗ ଟିଭିରୁ କହୁଥିଲୁ, କ'ଣ ଆପଣ ସସ୍ମିତା ଆମ ଷ୍ଟୁଡ଼ିଓରେ ଅଛନ୍ତି, ସେ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଘନଶ୍ୟାମ ଗିରି ତାଙ୍କୁ ପ୍ରଲୋଭନ ଦେଖାଇ ବିବାହ କରିଥିଲେ ଓ ନିର୍ଯାତନା ଦେଇଥିଲେ, ଆପଣ କ'ଣ କହିବେ?
ସନ୍ନ୍ୟାସୀ
ହ୍ୟାଲୋ।
ସନ୍ନ୍ୟାସୀ, ଶୁଣିପାରୁଛନ୍ତି ଆମ କଥା?
ଆଜ୍ଞା।
ମାନେ ଯେଉଁ ଅଭିଯୋଗ ଆସୁଛି ଘନଶ୍ୟାମଙ୍କ ବିରୋଧରେ, ସେ କ'ଣ କହିବେ ଆପଣ, କ'ଣ ମନ୍ତବ୍ୟ ରଖିବେ?
ଆଜ୍ଞା। ନା ସାର୍, ଶୁଣନ୍ତୁ, ସିଏ ତ ସେ ଚାକିରି କରିବା ପାଇଁ ତାର ନିଜେ ଯାଇଥିଲା, ତାର ନିଜ ଇଚ୍ଛାରେ କହିଲା ମୋର କାମ ଦରକାର, ମୁଁ କାମ ସ୍ୱାମୀ ସହିତ ମୋର ପଟାପଟ ଭଲ ନାହିଁ, ମୁଁ କାମ କରିବି, ମୁଁ ଛୁଆକୁ ପାଳିବି, ଏମିତି ଯାଇଥିଲା। ସେଠି ଯାଇକି ସେ ବାଧ୍ୟ କରିକି ତାକୁ କହିଲା ମୁଁ ବାହାଘର ହେବି। ମୋ ଭାଇ ତ ତାକୁ ବାହା ହେଇନାହିଁ, ସେ ତ ଅଲରେଡ଼ି ବାହା ହେଇଛି, ତାର ଗୋଟେ ପୁଅ ଅଛି, ତାର ସ୍ୱାମୀ ଅଛି, ସେ ପୁଣି କେମିତି ବାହା ହବ ଆଉଥରେ?
ତ ସସ୍ମିତା ଉତ୍ତର ରଖନ୍ତୁ, କେମିତି ଆପଣ ଯେଉଁ କହୁଛନ୍ତି ଘନଶ୍ୟାମ ଗିରି ଆପଣଙ୍କୁ ବିବାହ କରିବା ପାଇଁ ନେଇଥିଲେ ଏବଂ ଗୋପାଳ ଗିରି ଆପଣଙ୍କୁ ବିବାହ କରିବା ପାଇଁ ତାଙ୍କ ଉପରେ, ମାନେ ଗୋପାଳ ଗିରିଙ୍କୁ ବାହା ହେବା ପାଇଁ ସେ କହିଥିଲେ।
ନାଇଁ ସାର୍, ମୋ ଭାଇ ତାକୁ ନେଇନଥିଲା ବାହା ହେବା ପାଇଁ।
ସାର୍, ସିଏ ମୋତେ ଚାକିରି କରିଦେବା ପାଇଁ ନେଇକି ସିଏ ନିଜେ ଯାଇଥିଲେ, ମୁଁ ତ ନିଜ ଇଚ୍ଛାରେ ଯାଇନଥିଲି। ମୁଁ ମୁମ୍ବାଇ ସହର କ'ଣ ମୁଁ ମୋତେ ଜଣା ହିଁ ନାହିଁ, ମୁଁ କେଉଁ ଜାଗାରେ ଅଛି ସେ ଜାଗା ବି ମୋତେ ଜଣା ନାହିଁ, କିନ୍ତୁ ସିଏ ନେଇକି ଯାଇଥିଲେ ଚାକିରି କରିଦେବା ପାଇଁ। ସିଏ ଏବେ କ'ଣ କହୁଛନ୍ତି ଯେ ସିଏ ନିଜ ଇଚ୍ଛାରେ ଯାଇଥିଲେ। ମୁଁ ନିଜ ଇଚ୍ଛାରେ କେମିତି ଗଲି? ମୁଁ ନିଜ ଇଚ୍ଛାରେ ଏକା ଯାଇଥିଲେ ସେଇଟା କହିଥାନ୍ତେ ଯେ ମୁଁ ନିଜ ଇଚ୍ଛାରେ ଯାଇଥିଲି। ଯେ ସିଏ ମୋତେ ଟିକଟ କଟିକି ନେଇକି ଯାଇଥିଲେ ଯେ ମୁମ୍ବାଇ, ସେ ମୁମ୍ବାଇରେ ସେ ନେଇକି ତାଙ୍କ ରୁମ୍ରେ ରଖିଥିଲେ।
ଇଏ ହେଉଛି ସେ ଟିକଟ, ଯେଉଁ ଟିକଟ କଟେଇକିରି ସେ ନେଇକି ଯାଇଥିଲେ। ଇଏ ହେଉଛି ସେ ଟିକଟ ଯେଉଁଥିରେ କି ଗିରି ଓ ତାଙ୍କ ପରିବାର, ତାଙ୍କର ଭାଇ ତାକୁ ନେଇକି ଯାଇଥିଲେ। ଆପଣ ଏହାର ଉତ୍ତର ଦିଅନ୍ତୁ, ଆପଣ ଏହାର ଉତ୍ତର ଦିଅନ୍ତୁ।
ନା ସାର୍, ଠିକ ଅଛି ସାର୍, ଠିକ, ଗୋଟେ ମିନିଟ୍ ସାର୍।
କ'ଣ
ସେଇ ଯୋଉ ଟିକଟଟା କଟା ହେଇଛି, ସେ ଟିକଟଟା କିଏ କଟିଥିଲା? ମୋ ଭାଇ କଟିଥିଲା ନା ଇଏ ଝିଅ କଟେଇଥିଲା?
ନାଇଁ, ଆପଣ କ'ଣ କହୁଛନ୍ତି, ଆପଣ ତାଙ୍କ ସହିତ ଯାଇଥିଲେ ନା ନାହିଁ?
ଆଜ୍ଞା।
ଇଏ ନୁହଁ,
ଆପଣ ତାଙ୍କ ସହିତ ଯାଇଥିଲେ ନା ନାହିଁ?
ନା, ମୁଁ ତ ଜାଣିନି ତାଙ୍କ କ'ଣ କଥା ହେଇଛି, କିନ୍ତୁ ମୋ ଭାଇ କାହାକୁ ବିବାହ କରିନାହିଁ। ସିଏ ଅଲରେଡ଼ି ଥରେ ସିଏ ଅଲରେଡ଼ି ବିବାହ କରିଛନ୍ତି, ତାଙ୍କର ସ୍ୱାମୀ ଅଛି, ତାଙ୍କର ଗୋଟେ ପିଲା ଅଛି, ପାଠ ପଢୁଛି।
ଇଏ ଜାଣିଲେ କେମିତି କ'ଣ ହେଇଛି ନ ହେଇଛି, ଇଏ କେମିତି କହିପାରିବେ?
ପରେ ପୁଣି ସେ କେମିତି ବାହା ହେଲେ? ସେ କାମ ପାଇଁ ତ ଯାଇଥିଲେ, ଏବେ ବି କହୁଛନ୍ତି ବାହା ହେବା ପାଇଁ କାହିଁକି ଜିଦ୍ ଧରିଲେ ସେଠି?
ଆପଣଙ୍କର ଭାଇ ଅଛନ୍ତି, ସେ ମଧ୍ୟ ଅଭିଯୋଗ କରୁଛନ୍ତି ଘନଶ୍ୟାମ ଗିରି ଆଉ ତାଙ୍କ ବଡ଼ ଭାଇ ମୁମ୍ବାଇରେ ତାଙ୍କୁ ନିଶା ଦେଇକିରି ନିର୍ଯାତନା ଦେଇଛନ୍ତି। ସେ ଅଭିଯୋଗକୁ ଆପଣ କ'ଣ କହିବେ?
ସାର୍, ନିର୍ଯାତନା ଇଏ ମୋ ଭାଇମାନେ ଦେଇଛନ୍ତି ନା ଇଏ ଗୁଣ୍ଡା ଠେକିକି ମୋ ଭାଇମାନଙ୍କୁ ପିଟିକି ସେଠୁ କାଢି ଦେଇଛନ୍ତି? ତ ଆପଣ ଆସିକି ବୁଝନ୍ତୁ କଥାଟା, ପୁରା ସରଜମିନ ପାଖକୁ ଆସନ୍ତୁ, ବୁଝିବେ, କିଛି ଅସୁବିଧା ନାହିଁ।
ସସ୍ମିତା, ସେ ଯାହା କହୁଛନ୍ତି ତାର ଉତ୍ତର ଦିଅନ୍ତୁ।
ସିଏ ସବୁ ପୁରା ଭୁଲ। ଇଏ ସେ ଜାଗାରେ ନଥିଲେ। ଇଏ ତାଙ୍କୁ ସବୁବେଳେ ସପୋର୍ଟ କରି ଆସୁଥିଲେ ଯେ ସେ ଝିଅକୁ ଯେମିତି ହଉ ଏମିତି ଜାଗାରେ ଛାଡ଼ି ଦେଇ ଆସନ୍ତୁ, ସେ ଯେମିତି ସେକେଣ୍ଡ ଥର ସେ ଘରକୁ ଘୁରିକି ନ ଆସନ୍ତୁ। ଇଏ ତାଙ୍କର ମଝିଆ ଭାଇ ଥିଲେ, ଯାହାକି ସବୁବେଳେ ଯେ କଲ୍ରେ କଣ୍ଟାକ୍ଟ ଥିଲେ। କିନ୍ତୁ ଯେ ଗୋପାଳଗିରି ଆଉ ଘନଶ୍ୟାମଗିରି ଯିଏ ମୋତେ ନେଇ ଯାଉଥିଲେ ଅନ୍ୟ ଟ୍ରେନ୍ରେ, ଯେ କେଉଁ ଜାଗାକୁ ନେଇକି ଯାଉଥିଲେ ମୋତେ ସେ କଥା ଜଣା ନାହିଁ। କିନ୍ତୁ ଇଏ ଯେ କହୁଛନ୍ତି ଇଏ
ସସ୍ମିତା, ଘନଶ୍ୟାମ କରୁଥିଲେ କ'ଣ? ଘନଶ୍ୟାମ କ'ଣ କରୁଥିଲେ?
ସିଏ ଯେଉଁ ମୁମ୍ବାଇରେ କାମ କରୁଥିଲେ, ସିଏ ସେଇଠି କାମ ଠିକ୍ କରିକି ମୋତେ ନେଇ ଯାଇଥିଲେ ଖଡ଼ଗପୁର।
ମାନେ କ'ଣ କାମ କରୁଥିଲେ ଆପଣ ଜାଣିନଥିଲେ?
ସେ ସ୍କାଇ ଲାଇନ୍ରେ କେଉଁ କମ୍ପାନୀରେ କାମ କରୁଥିଲେ ମୋତେ ସେଇଟା ଠିକ୍ ସେ ଜଣା ନାହିଁ।
ଏବଂ ଆପଣଙ୍କ ପରିବାର ସହିତ ଘନଶ୍ୟାମଙ୍କର ଯଥେଷ୍ଟ ସମ୍ପର୍କ ରହିଥିଲା?
ହଁ, ଆଗରୁ ମାନେ 3 ବର୍ଷ ହେଲା ଫୋନ୍ରେ କଣ୍ଟାକ୍ଟ ଥାଏ। ଆଉ ମୁଁ ମ୍ୟାରେଜ୍ କରିଛି, ସେ ସବୁ କିଛି ଜାଣିଥିଲେ।
ସାର୍,
ସନ୍ନ୍ୟାସୀ, ଆପଣ କହିପାରିବେ ଆପଣଙ୍କ ଭାଇଙ୍କର ସସ୍ମିତାଙ୍କ ପରିବାର ସହିତ ଭଲ ସମ୍ପର୍କ ରହିଥିଲା?
କିଛି ସାର୍, ଶୁଣନ୍ତୁ, କିଛି ସମ୍ପର୍କ ନାହିଁ। ଆମେ ତାଙ୍କ ଗାଁକୁ ଯାଇଥିଲେ, ତାଙ୍କ ଗାଁ ଲୋକ ବି ଆମେ ପଚାରିଥିଲୁ ତାଙ୍କ ଗାଁକୁ ଯେ ତମ ତାଙ୍କ ବାପାକୁ ବି ପଚାରିଥିଲୁ। ଯେତେବେଳେ ଇଏ ଝିଅ ଯାଇକି ବମ୍ବେରେ ପହଞ୍ଚେ ସାର୍, ତାଙ୍କ ବାପାଙ୍କୁ ବି କହିଥିଲୁ ଯେ କଣ କିଛି କଥା ହେଇଛି, ଯାହା ଯଦି କିଛି କଥା ଭୁଲ ଭଟକା ହେଇଛି ତାଙ୍କ ଗାଁକୁ ଡାକୁନ୍ତୁ, ଆମେ ବୁଝିଦେବୁ। ଇଏ ସାର୍ ସେଇଠୁ ଆଜ୍ଞା
କ'ଣ ଭୁଲ ଭଟକା ହେଇଛି? ସନ୍ନ୍ୟାସୀ, ଆପଣ କହୁଥିଲେ କିଛି ଜାଣିନାହାନ୍ତି, ତ କ'ଣ ଭୁଲ ଭଟକା କରିଛନ୍ତି ଆପଣଙ୍କ ଭାଇ?
ନା, ଆମେ ତାଙ୍କ ବାପାଙ୍କ ଘରକୁ ଯାଇଥିଲୁ, ତାଙ୍କ ଗାଁକୁ। ତାଙ୍କ ଗାଁକୁ ଯେତେବେଳେ ଯାଇକି ତାଙ୍କ ବାପାଙ୍କୁ ପଚାରିଲୁ ଯେ କଣ ହେଇଛି, ଆପଣଙ୍କ ଝିଅକୁ ପଠେଇଛନ୍ତି କିସ ପାଇଁ ସେଠିକି, ଆମ ଛୁଆ ଯାଇଛି ସେଠିକି, ସେଠି ପାଟିତୁଣ୍ଡ ମାରାପିଟ ହଉଛି। ସିଏ ତାଙ୍କ ଝିଅକୁ ତାଙ୍କ ବାପାଙ୍କୁ କହିଲେ ତାଙ୍କୁ ତୁମ ଝିଅକୁ ଫୋନ କରି ପଚାର କିଛି କଥା। ସେଇଠୁ ସାର୍ ସିଏ କହିଲେ ଯେ ମୋ କଥା ମୁଁ ବୁଝିଦେବି, ତୁମକୁ ବୁଝିତେ ହବନି।
ତାଙ୍କୁ ପଚାରନ୍ତୁ, ତାଙ୍କ ଭାଇ ମୋତେ କେମିତି ଜାଣିଲେ ଯେ ଯେହେତୁ ସେ ମୋ ବାପାଙ୍କ ପାଖରୁ କହିକି ନେଇକି ଆସିଲେ, ସେ କେମିତି ଜାଣିଲେ, କେଉଁ ସମ୍ପର୍କରେ ସେ ଯାଇକି ଆମ ଘର ପାଖରେ ପହଞ୍ଚିଥିଲେ?
ତାପରେ ଇଏ ଝିଅ ନା ମୋ ଭାଇ କଣ କହିଛି ତାଙ୍କ ବାପାଙ୍କୁ ସେ କଥା ମୁଁ ଜାଣେନି। ଇଏ ତ ନିଜେ ତ କହୁଛନ୍ତି।
ଏଇଟା ଜାଣିନାହାନ୍ତି ବୋଲି କେମିତି ସିଧା କହିପାରୁଛନ୍ତି ଯେ ମୋ ଭାଇରେ ତାର କିଛି ସମ୍ପର୍କ ନାହିଁ, ମୋ ଭାଇ କିଛି ଜାଣିନାହିଁ? ଏଇ କଥାଟା କେମିତି ଡାଇରେକ୍ଟ କରି କହିପାରୁଛନ୍ତି?
ମୋ ଭାଇ ତ ମୁଁ ତ କହୁଛି ମୋ ଭାଇ ସାର୍ ଶୁଣନ୍ତୁ, ସିଏ ତ ନିଜେ ଗୋଟେ ପେପର ଲେଖିକି ଦେଇଛି ଯେ ମୁଁ କାମ ପାଇଁ ଆସିଥିଲି, ମୋର କାମ ସୁବିଧା ହେବାରୁ ମୁଁ
ଏଇଟା ମିଛ। ପେପର ନୁହେଁ, ସେ ନିଜେ ହିଁ ଲେଖିକି ଏଇଠି ରଖିଛନ୍ତି। ମୁଁ କିଛି ପେପର ଫେପର ଲେଖି ନାହିଁ। ଇଏ ମିଛ କହୁଛନ୍ତି ନିଜକୁ ବଞ୍ଚିବା ପାଇଁ ସେ ଏଇସବୁ।
ମୋ କତିରେ ସାର୍ ସେ ପେପର ଅଛି। ଶୁଣନ୍ତୁ ସାର୍, ମୋ କତିରେ ସେ ପେପର ଅଛି, ତାର ସାଇନ୍ ବି ସେଇନେ ଅଛି। ଇଏ କଣ ପାଇଁ ଯାଇଥିଲା, କୋଉ ଉଦ୍ଦେଶ୍ୟରେ ଯାଇଥିଲା, କାହିଁକି ଏମିତି କଲା।
କ'ଣ ଉଦ୍ଦେଶ୍ୟରେ ଯାଇଥିଲେ? କ'ଣ ଉଦ୍ଦେଶ୍ୟରେ ଯାଇଥିଲେ?
ଇଏ ଯାଇଥିଲେ ସାର୍ କାମ ପାଇଁ ଯାଇଥିଲେ, ପେପର କାଟିକି ଲେଖିଛନ୍ତି କାମ ପାଇଁ ଯାଇଥିଲେ ଏବଂ କାମ ସୁବିଧା ନେବାରୁ ମୁଁ ସେଇଠୁ ମୋ ଭଉଣୀ
ଏସବୁ ମୁଁ ପେପରରେ କିଛି ବି ଲେଖି ନାହିଁ, କିନ୍ତୁ ସେ ସାଇନ୍ କ'ଣ ମୁଁ ବି ଜାଣିନାହିଁ।
ମୋ ପାଖରେ ଅଛି ସାର୍, ସେ ପେପର ସାର୍ ମୋ ପାଖରେ ଅଛି, ମୁଁ ଦେଖିଦେମି।
ଦେଖ, ହଁ, ଟିକେ ଦେଖିବା।
ସେ ପେପର ସାର୍ ମୋ ପାଖରେ ଅଛି, ମୁଁ ଦେଖିଦେମି ଇଏ କୋଉଥି ପାଇଁ ଯାଇଥିଲେ ଏବଂ ସେଠୁ ସେ କଣ କହିଲେ, କେମିତି ଗୁଣ୍ଡା ଲୋକକୁ ଲଗେଇକି ମୋ ଭାଇମାନଙ୍କୁ ମାଡ଼ ଦେଇକି ସେମାନେ ସେଠୁ ଚାକିରି ଛାଡ଼ି।
ସନ୍ନ୍ୟାସୀ ବାବୁ, ସିଧାସଳଖ ଅଭିଯୋଗ ହଉଛି, ସିଧାସଳଖ ଅଭିଯୋଗ ହଉଛି ଆପଣଙ୍କ ଦୁଇ ଭାଇ ଗୋପାଳ ଗିରି, ଘନଶ୍ୟାମ ଗିରି ତାଙ୍କୁ ବ୍ୟବହାର କଲେ ଓ ତାଙ୍କୁ ନିର୍ଯାତନା ଦେଲେ, ଯୌନ ନିର୍ଯାତନା ଦେଲେ, ମାନସିକ ନିର୍ଯାତନା ଦେଲେ।
ଆଜ୍ଞା
ଆଉ ଏସବୁ ନେଇକରି ସେ ଏଫଆଇଆର କରିଛନ୍ତି, ବାଲିଆପାଳରେ ମଧ୍ୟ ଏଫଆଇଆର କରିଛନ୍ତି, ସେଇଭଳି ଭାବରେ ମୁମ୍ବାଇରେ ମଧ୍ୟ ଏଫଆଇଆର କରିଛନ୍ତି, ଯାହାର କପି ଆମ ପାଖରେ ରହିଛି। ଏ ନେଇକରି ମଧ୍ୟ ପୁଲିସ ଅଧିକାରୀମାନେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଆମର ସାଉଣ୍ଡ ବାଇଟ୍ ଦେଇଛନ୍ତି। ଦେଖନ୍ତୁ, ବିଭିନ୍ନ ବିଭିନ୍ନ ଏ ଦସ୍ତାବିଜ ଗୁଡ଼ିକ ଅଛନ୍ତି, ଏଫଆଇଆର ଗୁଡ଼ିକ ଦେଖନ୍ତୁ, ଏଫଆଇଆର କପି ଗୁଡ଼ିକ ଦେଖନ୍ତୁ। ଇଏ କ'ଣ ମିଛ କହୁଛି? ଆଉ ଏ ଘନଶ୍ୟାମ ଗିରିଙ୍କ ସହିତ ଯେଉଁ ବିବାହଘର କଥା କହୁଛି, ଇଏ କ'ଣ ମିଛ?
ଆଜ୍ଞା।
ଏ ଫଟୋ, ଏଇ ଦୁଇଟି ଫଟୋ ଦେଖନ୍ତୁ, ଆଉ ବିଭିନ୍ନ ଖବରକାଗଜରେ ମଧ୍ୟ ରହିଛି ଏଫଆଇଆର କପି ଆଉ ଫଟୋଗ୍ରାଫ୍ସ। ଇଏ କ'ଣ କହୁଛି? କ'ଣ କହିବେ ଆପଣ? ୟାର ଉତ୍ତର କ'ଣ ରଖିବେ?
ନା, ସେ ଆମେ ବି ତ ସାର୍ ପୋଲିସ ଷ୍ଟେସନ ଯାଇଥିଲୁ, ଆମେ ପୋଲିସ ବାବୁଙ୍କୁ ଜଣେଇଛୁ ଏଇରକମ କଥା ହେଇଛି। ସେ ତାଙ୍କର କହିଲେ ଠିକ ଅଛି, ଆମେ ବୁଝିବୁ କଣ କଥା ହେଇଛି, ସେ ଝିଅ କେତେ ଥର ବାହା ହେଇଛି, କଣ ହେଇଛି, ତା ସ୍ୱାମୀ ଅଛି କି ନାହିଁ, ଇଏ କଣ ପାଇଁ ଯାଇଥିଲା, ପୁଣି ସେଠି କାହିଁକି ଏମିତି ଜିଦ୍ ଧରିଲା, କାହିଁକି ତୁମ ଭାଇମାନଙ୍କୁ ମାଡ଼ ମାରିକି ସେଠୁ କାଢିଦେଲା କାମରୁ। ମୋ ଭାଇମାନେ ସାର୍ କାମ ଛାଡ଼ିକି ଆଇଛନ୍ତି ପୁରା ସେଠୁ।
ନାଇଁ, ଆପଣଙ୍କ ଭାଇ ଆପଣଙ୍କୁ କିଛି କହିନାହାନ୍ତି ଯେ କ'ଣ ପାଇଁ ଏ ଝିଅ ଯାଇଥିଲେ ତାଙ୍କ ସାଙ୍ଗେ?
ହଁ, ସିଏ ତ ନିଜେ ସାର୍, ସେ ଝିଅ ତ ନିଜେ ଲେଖି ଦେଇଛି ଯେ ମୁଁ କାମ ପାଇଁ ଯାଇଥିଲି ବୋଲି। ସେ
ନା, ଏଇଟା
ନାଇଁ, ଆପଣଙ୍କ
ପେପର ମୋ ପାଖରେ ଅଛି।
ମୁଁ ଆଜି ପର୍ଯ୍ୟନ୍ତ କିଛି ବି ଲେଖି ନାହିଁ।
ଭାଇଙ୍କ ସହିତ ସମ୍ପର୍କ
ସିଏ ତ ସିଧା କହିକି ବାପାଙ୍କ ପାଖରୁ ନେଇକି ଆସିଛନ୍ତି ଯେ ଯୋଉ ମୁଁ ତା ପାଇଁ କାମ ଗୋଟେ ଠିକ୍ କରିଛି, ଗୋଟେ ଯୋଉ ଅଫିସରେ କମ୍ପ୍ୟୁଟର ଚଲେଇବା ପାଇଁ। ତ ସିଏ ଇଏ କେମିତି କହିପାରୁଛନ୍ତି?
ଭୁଲ ସାର୍, ପୁରା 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 ମିଛ ସାର୍।
ସିଏ ନିଜେ ଲେଖିଛନ୍ତି ମନ ମୁଖରୁ।
ଏ କଥା ମୋ କଥା ସାର୍ ପେପର ଅଛି, ସେ ଝିଅ ନିଜେ ଲେଖିଛି ସାର୍।
ନାଇଁ, ଟିକେ ସନ୍ନ୍ୟାସୀ ବାବୁ, ସନ୍ନ୍ୟାସୀ, ଆପଣ କୁହନ୍ତୁ ଯେ ଆପଣଙ୍କ ଭାଇ କ'ଣ କହିଥିଲେ ଝିଅଙ୍କ ବାବଦରେ?
ଇଏ ମୋ ଭାଇ ସାର୍ କିଛି କହିନାହିଁ। ଇଏ ଛୁଆ କେଠି ମୁଁ ତ ଜାଣିନାହିଁ ସାର୍ ୟାଙ୍କ ବିଷୟରେ କଣ କଥା ହେଇଛି।
ଜାଣିନାହିଁ ବୋଲିକି ଏତେ କଥା କହୁଛନ୍ତି ସାର୍।
ଇଏ ଖାଲି କହିଥିଲେ ଯେ ମୁଁ କାମ ପାଇଁ ଯାଉଛି, ଯେ ମୁଁ କାମ କରିବି ଯାଉଛି, ଏତିକି କଥା ସାର୍।
ନାଇଁ, ଆପଣ କ'ଣ କ'ଣ ଜାଣିଛନ୍ତି କୁହନ୍ତୁ।
ନା, ମୁଁ ଏତିକି କଥା ପରା କହୁଛି ସାର୍, ସିଏ କାମ ପାଇଁ ଯାଇଥିଲା, ତାପରେ ସେଠି ଜିଦ୍ ଧରିଛି କଣ ବାହାଘର ବୋଲି, ସେଇ ଲୋକମାନଙ୍କୁ ସେଠି ସେ ଶିବସେନା ଦଳକୁ ଧରିକି ପିଟାମରା କରୁଛି। ପିଟାମରା କରିବା ଦ୍ୱାରା ମୋ ଭାଇମାନେ ତାକୁ କଣ କରିଛନ୍ତି ମୁଁ ଜାଣିନି। ତାପରେ ମୋ ଭାଇମାନେ ଛାଡ଼ିକି ପଳେଇଛନ୍ତି ସେଠୁ।
ନାଇଁ, କାମ ପାଇଁ ଯାଇଥିଲେ ଆପଣଙ୍କ ଭାଇଙ୍କ ପାଖକୁ, କାମ ପାଇଁ ଆପଣ ଭାଇ କରୁଥିଲେ କ'ଣ?
ସେ ଏଠି କମ୍ପାନୀରେ କାମ କରୁଥିଲା।
ତେଣୁ ସିଏ କହିଥିଲେ ଯେ ୟାଙ୍କୁ ଚାକିରି ମିଳିବ, ସେଠି କାମ ମିଳିବ।
ସେ କଥା ସିଏ ତାର କଣ କହିଛି ମୁଁ ଜାଣିନି, କିନ୍ତୁ ଇଏ ଝିଅ ନିଜେ କହିଛି ଯେ ମୁଁ କାମ କରିବା ପାଇଁ ଯାଇଥିଲି ବୋଲି।
ମୃଣାଳ ସନ୍ନ୍ୟାସୀ ବାବୁ, ଆପଣଙ୍କର ଭାଇଙ୍କ ନାଁରେ ଗୁରୁତର ଅଭିଯୋଗ ଆସୁଛି। ଏଠାରୁ ଯେଉଁଭଳି ଭାବରେ ଦଳିତ ନିର୍ଯାତିତା ମହିଳା ରହିଛନ୍ତି, ସେମାନଙ୍କୁ ମୁମ୍ବାଇ ନେଉଛନ୍ତି ଶାରୀରିକ ଯୌନ ନିର୍ଯାତନା ଦେବା ପାଇଁ, ଯେଉଁଭଳି ଭାବରେ ଗୋଟେ ଗୋଟେ ଝିଅଙ୍କୁ ଏମାନେ ସେମାନେ ଦେଉଛନ୍ତି, ସେ ଅଭିଯୋଗର ମଧ୍ୟ ଏ ନେଇକରି ଥାନାରେ ମଧ୍ୟ ଏଫଆଇଆର ହୋଇଛି ଏ ନେଇକରି।
ତ ଏ ନେଇକରି ଆପଣ କ'ଣ କହିବେ? ଯଦି ଘନଶ୍ୟାମ ଗିରି ଅଛନ୍ତି, ତାଙ୍କୁ ଡାକନ୍ତୁ। ଆପଣ ତ ଜାଣିନାହାନ୍ତି କହୁଛନ୍ତି, ପୁଣି କହୁଛନ୍ତି ସଲାସୁତୁରା କଥା କହୁଛନ୍ତି। କୋଉଠି ଅଛନ୍ତି ଘନଶ୍ୟାମ ଗିରି ଓ ଗୋପାଳ ଗିରି କୋଉଠି ଅଛନ୍ତି? ତାଙ୍କର ଫୋନ ନମ୍ବର ଦିଅନ୍ତୁ, ଆମେ ତାଙ୍କ ସହିତ ଯୋଗାଯୋଗ କରିବୁ।
ନା ନା ସାର୍, ଆପଣ ଆମ ଗାଁକୁ ଯାଇକି ପଚାରନ୍ତୁ।
ସେ ଦେବେନି, ଫୋନ ନମ୍ବର ଦେବେନି।
ଯାଆନ୍ତୁ, ସବୁ ଲୋକଙ୍କୁ ଡାଇରେକ୍ଟ ଭେଟିକି ପଚାରନ୍ତୁ ନା କିଛି କଥା।
ଲୋକଙ୍କୁ କାହିଁକି ଭେଟିବୁ? ଯାହା ନାଁରେ ଅଭିଯୋଗ ହୋଇଛି, ଯାହା ନାଁରେ ଅଭିଯୋଗ ହୋଇଛି, ସେ ଆମେ ଗତକାଲି ଠାରୁ ତାଙ୍କ ସହିତ ଯୋଗାଯୋଗ କରୁଛୁ। ଇଏ ଏବେର ଘଟଣା ନୁହଁ, ଗୋଟେ ଏକ ବର୍ଷ ତଳେ ସବୁ ଖବର କାଗଜରେ ବାହାରିଛି ଏ ନେଇକିରି। ତ ଏ ନେଇକିରି ଯୋଉଭଳି ଭାବରେ ଆମର ରିପୋର୍ଟର ମଧ୍ୟ ଆପଣଙ୍କ ଗାଁକୁ ଯାଇଥିଲେ।
ସେ ଯୋଉ କଥା ସାର୍ କହୁଛନ୍ତି ଯେ ଯୌନ ନିର୍ଯାତନା କି ଶୋଷଣ ଭଲ ମନ୍ଦ କଥା, ଏଗୁଡ଼ା ତ କିଛି ହେଇନାହିଁ ଆମର।
କିଛି ହେଇନାହିଁ, ଇଏ କେମିତି କହିପାରୁଛନ୍ତି?
ଘରକୁ ବି ଆସିନାହିଁ କି ଆମେ କିଛି ଜାଣିନୁ ତାକୁ ବାହାଘର ହେଇଛି ବୋଲି।
ସେମାନେ ଗୋଟେ ଝିଅ ସାଥିରେ ଏମିତି ବ୍ୟବହାର କରିବେ, ଏମାନେ ଇଏ କେମିତି କହିପାରୁଛନ୍ତି? ଏମାନେ କରିଛନ୍ତି ବୋଲି ସେ ନିଜକୁ
ଆପଣ କେମିତି ସନ୍ନ୍ୟାସୀ, ଯୋଉ ପ୍ରଶ୍ନ ସସ୍ମିତା ରହୁଛନ୍ତି, ମୂଳ ପ୍ରଶ୍ନ ଯେ ଆପଣ କେମିତି ଜାଣିଲେ ଯେ କୌଣସି ମାନେ ତାଙ୍କ ସହିତ ଖରାପ ବ୍ୟବହାର ପ୍ରଦର୍ଶନ କରିନାହାନ୍ତି ଅବା ତାଙ୍କୁ ଯୌନ ଶୋଷଣ କରିନାହାନ୍ତି, ଆପଣ କେମିତି ଜାଣିଲେ?
ନା, ହେଇନାହିଁ ବୋଲି ମୁଁ ଜାଣିଛି ଏତିକି କଥା।
ଏଇ ସନ୍ନ୍ୟାସୀ ବାବୁ ତ ନିଜେ ହିଁ ମତେ କହିଥିଲେ, ହଉ ଠିକ ଅଛି ଆସ, ମୁଁ ତୋର ଡିଏନଏ ଟେଷ୍ଟ କରିବି। ଏଇ ଲୋକ ହିଁ ମତେ ଫୋନରେ କହିଥିଲେ, ଧମକ
ଡିଏନଏ ଟେଷ୍ଟ କ'ଣ ପାଇଁ?
ନାଇଁ ସାର୍, ପୁରା ମିଛ କଥା ଏଗୁଡ଼ା।
ନାଇଁ, ସସ୍ମିତା ଯୋଉ କହୁଛନ୍ତି
ଏଗୁଡ଼ା ସବୁ ମୋର ସାର୍ ୟା ସହିତ କିଛି କଥାବାର୍ତ୍ତା ନାହିଁ ସାର୍।
କଥାବାର୍ତ୍ତା ଅଛି ସାର୍। ଯେତେବେଳେ ମୁଁ ମୁମ୍ବାଇରେ ରହୁଥିଲି ଏକ, ଯେତେବେଳେ ଏମାନେ ମୋତେ ଛାଡ଼ିକି ପଳେଇ ଆସିଥିଲେ ଗତ 24/6/2019ରେ, ସେତେବେଳେ ଏମାନେ ମୋତେ ଧମକ ଦେଖାଇଥିଲେ, ଯଦି ତୁ ସେ ରୁମ୍ରୁ ନ ବାହାରୁ ତାହେଲେ ତୋ ପୁଅ ଉପରେ ବହୁତ ବିପଦ ଅଛି। ତେଣୁକରି ସିଏ ଫୋନ୍ ହେଉଛି ରୁମ୍ ମାଲିକ ମୋବାଇଲକି କଲ୍ କରିଥିଲେ ଯେ ସେ ଝିଅକୁ ସେ ରୁମ୍ରୁ ହଟେଇ ଦିଅ ସବୁଦିନ ପାଇଁ। ତେଣୁକରି ସିଏ ମୋତେ, ସେ ଗୋଟେ ଫ୍ୟାମିଲି ଥିଲେ ବୋଲିକି ସେ ମୋତେ ରକ୍ଷା କରିଥିଲେ।
ହେମନ୍ତ, ଆମେ ଆଶା କରିବା ଯୋଉ ଅଭିଯୋଗ ଗୁଡ଼ିକ ସସ୍ମିତା ଆଣୁଛନ୍ତି, ସେ ଅଭିଯୋଗ ଯଦିଓ ଘନଶ୍ୟାମଙ୍କ ଭାଇ ଆମ ସହିତ ଫୋନ ଲାଇନରେ ରହିଛନ୍ତି, ଲଗାତାର ସେ ଅଭିଯୋଗ ଗୁଡ଼ିକ ଭୁଲ ବୋଲି କହୁଛନ୍ତି, କିନ୍ତୁ ଆମେ ଆଶା କରିବା ଘନଶ୍ୟାମ ତୁରନ୍ତ, ଯେହେତୁ ପୋଲିସ ତଦନ୍ତ ମଧ୍ୟ କରୁଛି, ଘନଶ୍ୟାମ ବା ଗୋପାଳ ଗିରି ଯିଏ ଦୁଇ ଜଣଙ୍କ ଭିତରୁ କିଏ ମଧ୍ୟ ଆମ ସହିତ ଚାହିଁଲେ ଯୋଗାଯୋଗ କରିପାରିବେ, କଳିଙ୍ଗ ଟିଭି ଅଫିସରେ ଆସି ଯୋଗାଯୋଗ କରିପାରିବେ ଏବଂ ସେମାନଙ୍କ ପକ୍ଷ ମଧ୍ୟ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ସସ୍ମିତା ଆମ ସହିତ ଆଲୋଚନା ରହିଥିବା।